ଜୟ ଜଗନ୍ନାଥ। ତ୍ୱମେବ କର୍ତ୍ତାସି ଜଗତତ୍ରୟାଣಂ ତ୍ୱମେବ ହର୍ତ୍ତା ଦନୁଜଙ୍ଗଣାନಂ ତ୍ୱମେବ ତ୍ରାତା ଭବଦୁଃଖିତାନାಂ ତ୍ୱମେବ ଦାତା ସାରୂପ୍ୟଜନାନಂ। ଜୟ ଜଗନ୍ନାଥ। ମହାପ୍ରଭୁ ଜଗନ୍ନାଥ ଇଏ ଅନନ୍ତ କୋଟି ବ୍ରହ୍ମାଣ୍ଡର କର୍ତ୍ତା। ସ୍ୱର୍ଗକୁ ସୃଷ୍ଟି କରିଛନ୍ତି, ମର୍ତ୍ତ୍ୟକୁ ସୃଷ୍ଟି କରିଛନ୍ତି, ପାତାଳକୁ ମଧ୍ୟ ସୃଷ୍ଟି କରିଛନ୍ତି। ଇଏ ଜୀବଜଗତକୁ ମଧ୍ୟ ସେ ସୃଷ୍ଟି କରିଛନ୍ତି। ଇଏ ଉଦ୍ଭିଦ ଜଗତକୁ ସୃଷ୍ଟି କରିଛନ୍ତି, ନଦୀ ଜଗତକୁ ସୃଷ୍ଟି କରିଛନ୍ତି, ପର୍ବତ ଜଗତକୁ ସୃଷ୍ଟି କରିଛନ୍ତି। ଯାହା ଆପଣ ଦେଖୁଛନ୍ତି, ସବୁର ସ୍ରଷ୍ଟା ହେଉଛନ୍ତି କେବଳ ଜଗନ୍ନାଥ। ତେଣୁ ଜଗନ୍ନାଥ ଆମର ପିତା, ମାତା, ଭାଇ, ବନ୍ଧୁ, କୁଟୁମ୍ବ ସବୁ କିଛି। ତେଣୁକରି ଭକ୍ତ କୁହେ କ'ଣ ନା, ତମେବ ମାତାଶ୍ଚ ପିତା ତମେବ, ତମେବ ବନ୍ଧୁଶ୍ଚ ସଖା ତମେବ, ତମେବ ବିଦ୍ୟା ଦ୍ରବିଣଂ ତମେବ, ତୁମେବ ସର୍ବଂ ମମ ଦେବ ଦେବ। ଯେତେବେଳେ ଭକ୍ତଟି କହି ଉଠେ, ହେ ପ୍ରଭୁ ଜଗନ୍ନାଥ, ତମେ ହଉଛ ମାତା, ତମେ ହଉଛ ପିତା, ତମେ ହଉଛ ବନ୍ଧୁ, ତମେ ସଖା, ତମେ ସବୁ କିଛି ପ୍ରଭୁ, ମୋ ପାଇଁ ସବୁ କିଛି, ସବୁ ମୁଁ ସମର୍ପିତ ତମକୁ, ଦୁଇ ହାତ ଟେକି ଦିଏ। ଜଗନ୍ନାଥଙ୍କୁ ସ୍ୱାମୀ ବୋଲି ବିବେଚନା କରେ ଏବଂ ନିଜକୁ ସ୍ତ୍ରୀ ବୋଲି ବିବେଚିତ କରିଥାଏ। ଜଗନ୍ନାଥଙ୍କୁ ସବୁବେଳେ ସେ ସ୍ୱାମୀ କରିଥାଏ, ଜଗନ୍ନାଥଙ୍କର ଚରଣାଶ୍ରିତ ହୋଇଥାଏ। ଆଜିକାଲିକା ପୁଳାଏ ଖଣ୍ଡେ ଭଣ୍ଡ ବାହାରିଛନ୍ତି ତ ସବୁ ଯାକ ଜଗନ୍ନାଥ ହେଇଯାଉଛନ୍ତି, ନିଜର ପୂଜା ସେ ପ୍ରଚାର ପ୍ରସାର କରୁଛନ୍ତି। କିନ୍ତୁ ଜଗନ୍ନାଥଙ୍କ ପାଖରେ ଭକ୍ତ କେବେ ହେଲେ ବଡ଼ ପଣିଆ ଦେଖାଏ ନାହିଁ। ଭକ୍ତ ସବୁବେଳେ ଦୀନହୀନ, ଅକିଞ୍ଚନ ଏବଂ ନିଜକୁ ସବୁଠୁ ଛୋଟ ବୋଲି ମନେ କରିଥାଏ ଯେ ମୋ ମହାପ୍ରଭୁଙ୍କ ଛଡ଼ା ଆଉ କେହି ସଂସାରରେ ବଡ଼ ନାହାନ୍ତି, ସବୁଠୁ ବଡ଼ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ସେ ଏଇ ଚିନ୍ତାଧାରା କରିଥାଏ। ତେଣୁକରି ସିଏ କ'ଣ କହୁଛି ନା, କହୁଛନ୍ତି ତମେବ କର୍ତ୍ତାସି ଜଗତ ତ୍ରୟାଣମ। ଇଏ ତିନି ଭୁବନର କର୍ତ୍ତା ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ତମେବ ହର୍ତ୍ତା ଦନୁଜଙ୍ଗଣାନମ। ଇଏ ରାକ୍ଷସ ଜଗତ, ଇଏ ସଂସାରରେ ଆଜି କାମ, କ୍ରୋଧ, ମଦ, ଲୋଭ, ମୋହ, ମାୟା, ମାଶ୍ଚର୍ଯ୍ୟ ରୂପୀ ରାକ୍ଷସ ମାତିଛନ୍ତି। ଏଇ ଯୋଉ ରାକ୍ଷସ ଅଛନ୍ତି, ଇଏ ରାକ୍ଷସମାନଙ୍କୁ ବଦ୍ଧ କରିବାର ଏକମାତ୍ର ଜଗନ୍ନାଥଙ୍କର ପାୱାର ଅଛି ବା ଜଗନ୍ନାଥ ନିଜେ ବଧ କରିଥାନ୍ତି ଏମାନଙ୍କୁ। ଯିଏ ଜଗନ୍ନାଥଙ୍କୁ ସ୍ମରଣ କରେ, ତା ଭିତରେ କାମ, କ୍ରୋଧ, ମଦ, ଲୋଭ, ମୋହ, ମାୟା, ମାଶ୍ଚର୍ଯ୍ୟ ରହେ ନା। ତା ଭିତରେ ରାକ୍ଷସ ପ୍ରକୃତି ରୁହେ ନା। ବର୍ତ୍ତମାନ ମଣିଷ ଦେଖାଯାଉଛି ସୁନ୍ଦରିଆ, ମଣିଷଟି ଦେଖାଯାଉଛି ସୁନ୍ଦରିଆ, କିନ୍ତୁ ତା ଭିତରେ ବିରାଟ ବଡ଼ ରାକ୍ଷସ ସବୁ ଲୁଚି ରହିଛନ୍ତି। ସେ ରାକ୍ଷସକୁ ବଦ୍ଧ କେବଳ ଆମର ଜଗନ୍ନାଥ ହିଁ କରିପାରିବେ, ଭାଗବତ ହିଁ କରିପାରିବେ, ଆଉ କେହି କରିପାରିବେ ନାହିଁ। ଆଇନ ତାଙ୍କୁ ବଦ୍ଧ କରିପାରିବ ନାହିଁ, ପୋଲିସ ତାଙ୍କର କିଛି କରିପାରିବ, କେବଳ ଜଗନ୍ନାଥ ତାଙ୍କର ଏଇ ଯୋଉ ରାକ୍ଷସତ୍ୱଟାକୁ ମାରିଦେଇ ପାରିବେ। ତେଣୁକରି କହିଲେ ତମେବ ହର୍ତ୍ତା ଦନୁଜାଙ୍ଗଣାନମ। ଦନୁଜମାନଙ୍କୁ, ଅସୁରମାନଙ୍କୁ ମାରିବାର ଭଗବାନ ହେଉଛନ୍ତି ଜଗନ୍ନାଥ। ତୁମେବ ତ୍ରାତା ଭବ ଦୁଃଖିତାନମ। ଇଏ ସଂସାରରୁ ତ୍ରାଣ କରିବା, ଇଏ ସଂସାରରୁ ପାରି କରିବା କୈବର୍ତ୍ତକ କେଶବ, କେବଳ ଜଗନ୍ନାଥ ପାରି କରିପାରିବେ ଏବଂ ପରିତ୍ରାଣ କରିପାରିବେ। ଆମର ଏଇ ଯୋଉ ମାନେ ଏ ଯୋଉ ନର୍କଗାମୀ ଯୋନିରେ ଆମେ ଜନ୍ମ ରହିଛେ, ଜନ୍ମ ହଉଛେ, 84 କୋଟି ଜନ୍ମ ଯୋନିରେ ଯୋଉ ଆମେ ଜନ୍ମ ହଉଛେ, ସେ ଜନ୍ମରୁ ଉଦ୍ଧାର କେବଳ ଜଗନ୍ନାଥ କରିପାରିବେ, ଆଉ କେହି କରିପାରିବେ ନହେଲେ ଆମେ ବାରମ୍ବାର ବାରମ୍ବାର କୁଯୋନିରେ ଜନ୍ମ ହେଇ ନର୍କଗାମୀ ହେଉଥିବା। ତେଣୁ ଏ ନର୍କରୁ ଉଦ୍ଧାର କରିବା ଭଗବାନ କେବଳ ଜଗନ୍ନାଥ ନର୍କରୁ ଆମମାନଙ୍କୁ ଉଦ୍ଧାର କରନ୍ତି। କିନ୍ତୁ ଆମେ ସେ ରହସ୍ୟ ଏପର୍ଯ୍ୟନ୍ତ ଜାଣିପାରିଲେନି ଯେ ଆମେ ଉଦ୍ଧାର କେମିତି ହେଉଛି। ଆମେ ବର୍ତ୍ତମାନ ବଞ୍ଚିଛେ 60, 70 ବର୍ଷ, 80 ବର୍ଷ ଯାହା ବି ବଞ୍ଚିବା, ପୁଳାଇ ଖଣ୍ଡେ ବ୍ୟାଙ୍କ ବାଲାନ୍ସ ରଖୁଛେ, ପୁଳାଇ ଖଣ୍ଡେ ଘର କରୁଛେ, ପୁଳାଇ ଖଣ୍ଡେ ଧନ ଦୌଲତ ରଖୁଛେ, କରୁଛେ। ଏ 70-80 ବର୍ଷ ପାଇଁ ଆମେ ଏତେ କରୁଛେ, କିନ୍ତୁ ଜନ୍ମ ଜନ୍ମାନ୍ତର ଯୋଉଠି ରହିବା ତା ପାଇଁ ଆମେ କରୁଛେ କ'ଣ? କିଛି କରୁନେ। ଜନ୍ମ ଜନ୍ମାନ୍ତର ପାଇଁ ରହିବା ପାଇଁ କେବଳ ଆଧ୍ୟାତ୍ମିକତା ଆବଶ୍ୟକତା ଅଛି, ସ୍ୱଚ୍ଛତା ଆବଶ୍ୟକତା ଅଛି, ପବିତ୍ରତା ଆବଶ୍ୟକତା ଅଛି। ବର୍ତ୍ତମାନ କାହାରିଠି ହିଁ ପବିତ୍ରତା ନାହିଁ, ସ୍ୱଚ୍ଛତା ନାହିଁ, ଆଧ୍ୟାତ୍ମିକତା ନାହିଁ। ବର୍ତ୍ତମାନ ସନାତନୀ ମାନଙ୍କର ଆଧ୍ୟାତ୍ମିକତା ହଜିଗଲାଣି। ସନାତନୀ ମାନେ ପୂଜା ପାଠ ପାର୍ବଣକୁ କେବଳ ନାଟ ତାମସାର ଆସର ଭାବି ନେଇଛନ୍ତି। ବର୍ତ୍ତମାନ ଦୁର୍ଗା ପୂଜା ହେଲା, ନାଟ ତାମସା ହବ। କାଳୀ ପୂଜା ହେଲା, ନାଟ ତାମସା ହବ। ଦୁର୍ଗା ପୂଜା ମାନେ ଯାହା ବି ପୂଜା ହେଲା, ରଥଯାତ୍ରା ହେଲା, ନାଟ ତାମସା ହବ। ଇଏ ସବୁ ବର୍ତ୍ତମାନ ନାଟ ତାମସାର ଆସର ହେଇଯାଇଛି ଆଧ୍ୟାତ୍ମିକତା। କିନ୍ତୁ ଏହା ଆଧ୍ୟାତ୍ମିକତା ନୁହେଁ। ଆଧ୍ୟାତ୍ମିକତା ସେଇ ଯିଏକି ଭକ୍ତି ଜାତ କରିପାରିବ। ବର୍ତ୍ତମାନ ଯେତେ ପୂଜା ପାଠ ହଉଛି, ସେଥିରେ କ'ଣ ଭକ୍ତି ଆସୁଛି? ସେଥିରେ କ'ଣ ନିଷ୍ଠା ଆସୁଛି? ନା, ଆସୁନି। ତେଣୁକରି ଭଗବାନ ଇଏ ସଂସାରଟା ବିଲୟ ଆଡ଼କୁ ଗତି କରୁଛି, କିନ୍ତୁ ମଣିଷ ଭାବୁଛି ବଡ଼ ବଡ଼ ଦୁର୍ଗା ପୂଜା, ମେଢ଼, ତୋରଣ ଇତ୍ୟାଦି ତିଆରି କରିଦେଲେ ଆମେ ସବୁଠୁ ବଡ଼ ହେଇଯିବା, ବଡ଼ ବଡ଼ ପ୍ରାଇଜ ପାଇବା। କି ପ୍ରାଇଜ ପାଇବ ତମେ? କିଛି ପ୍ରାଇଜ ମିଳିବନି। ଅନ୍ତ ସମୟରେ ତମେ ଦୁଃଖ ଭୋଗିବାକୁ ପଡ଼ିବ। ଏହା ପୂଜା ନୁହେଁ। ପୂଜା ସେତିବେଳେ ଆମର ସାର୍ଥକତା ହବ ଯେତିକି ବେଳେ ଆମର ଆଧ୍ୟାତ୍ମିକତା ସୃଷ୍ଟି ହେବ। ଆମ ଗୀତା, ଭାଗବତ, ରାମାୟଣ, ପୋଥି ପୁରାଣ ସବୁଆଡ଼େ ପ୍ରଚାର ପ୍ରସାର ହବ। ସମସ୍ତେ ତାକୁ ପଢୁଥିବେ, ଜାଣୁଥିବେ ତା ଭିତରେ କ'ଣ ଅଛି, ତାର ରସ କ'ଣ ଅଛି ଏବଂ ଜଗନ୍ନାଥ କ'ଣ, ବିଷ୍ଣୁ କ'ଣ, ନାରାୟଣ କ'ଣ, ଦୁର୍ଗା କ'ଣ, କାଳୀ କ'ଣ, ଶିବ କ'ଣ, ଏସବୁ ପୂଜା ଆମେ କାହିଁକି କରୁଛେ, କ'ଣ ପାଇଁ କରୁଛେ, ୟାର ମାଧୁର୍ଯ୍ୟ କ'ଣ ଅଛି, ୟାର ତାତ୍ପର୍ଯ୍ୟ କ'ଣ ଅଛି, ୟା ଭିତରେ ମଧୁରତା କ'ଣ ଅଛି, ଆମେ ସେ ମଧୁରତାକୁ ସନ୍ଧାନ କେବେ ହେଲେ କରିବାକୁ ପ୍ରୟାସ କରୁନେ। ଏବଂ ଆମର ଯେଉଁ ମୁରବୀମାନେ ଅଛନ୍ତି ବି, ଯେଉଁ ଆମ ଧର୍ମ ଯାଜକମାନେ ଅଛନ୍ତି, ସେମାନେ ବି ତାକୁ ଶିଖେଇବା ପାଇଁ ପ୍ରୟାସ କରୁନାହାନ୍ତି। ଯଦି ତାକୁ ଶିଖାଯାଆନ୍ତା, ସେମାନେ ତାର କଥାକୁ ଆମେ ଜାଣନ୍ତେ, ତାହେଲେ ନାଟ ତାମସା ଆସର କରନ୍ତିନି ଆମ ଆଧ୍ୟାତ୍ମିକତାଟାକୁ। ତେଣୁ ଜଗନ୍ନାଥ ହଉଛନ୍ତି କ'ଣ? ତମେବ ତ୍ରାତା ଭବ ଦୁଃଖିତାନାମ। ଇଏ ସଂସାରକୁ ପାରି କରିବା ଲୋକ ହଉଛନ୍ତି ଆପଣ, ଏବଂ ଆପଣ ହିଁ ତ୍ରାତା। ଆପଣ ଇଏ ଦୁଃଖୀ ଜନମାନଙ୍କର ପତିତ ପାବନ ବାନା ଉଡ଼େଇଛନ୍ତି। ଇଏ ଦୁଃଖୀ ରଙ୍କି ମାନଙ୍କର ଦୁଃଖ ଦୂର କରିବା ପାଇଁ ଆପଣ ହଉଛନ୍ତି ଦୀନ ବନ୍ଧୁ, ହାଡ଼ି ବନ୍ଧୁ, କୃପା ସିନ୍ଧୁ, କୃପା ପାରାବାର ସଜଳ ଜଳଦ ଶ୍ରେଣୀ ରୁଚିର ରମାବାଣୀ ରାମ ସ୍ଫୁରତମଳ ପଦ୍ମକ୍ଷଣ ସୁଖ ସୁରେନ୍ଦ୍ରୈରାରାଧ୍ୟ ଶ୍ରୁତିଗଣ ଶିଖା ଗୀତ ଚରିତୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ସବୁ ଠାକୁର ହଉଛନ୍ତି କ'ଣ? କୃପା ପାରାବାର, କୃପାର ସାଗର, କି କେବଳ କୃପା କରନ୍ତି, ଏମିତିକା ଠାକୁର ଜଗନ୍ନାଥ। ତମେବ ଦାତା ସାରୂପ୍ୟଂ ଜନାନମ, ତମେ ହଉଛ କେବଳ ଦାତା। ମାଗିବି ତ ତମକୁ ହିଁ ମାଗିବି, ଆଉ କାହାକୁ କାହିଁ ମାଗିବି? କିଛି ମାଗିବା ଦରକାର ନାହିଁ ଆଉ କାହାକୁ। ଆଉ କାହାକୁ କିଛି ଆପଣ ଦୁଃଖ କହିବା ବି ଅନାବଶ୍ୟକ। ଯଦି କହିବେ ଅନ୍ୟକୁ ଦୁଃଖ, ତାହେଲେ ସେ ହସିବ, କହିବ ଦେଖରେ ଏ ଦୁଃଖରେ ଅଛି। ସେ ଆପଣଙ୍କ କଥା ଶୁଣିବ ମନ ଲଗେଇ, କିନ୍ତୁ ସେ ଆପଣଙ୍କ ପାଖରୁ ଗଲା ପରେ ଅନ୍ୟ ଜାଗାରେ ଆପଣଙ୍କୁ ଟାହି ଟାପରା କରିବ। ତେଣୁକରି ତାକୁ ଦୁଃଖ କହିବା କିଛି ଆବଶ୍ୟକ ନାହିଁ। ଯଦି ଦୁଃଖ କହିବାର ଅଛି, କେବଳ ଜଗନ୍ନାଥଙ୍କୁ ଦୁଃଖ କୁହନ୍ତୁ। କାଳିଆ ସାଆନ୍ତ ଆପଣଙ୍କର ଦୁଃଖ ଦୂର କରିବା, ଆପଣଙ୍କ ଚକା ଆଖି ଆପଣଙ୍କର ଆଖିର ଲୁହ ପୋଛିଦେବ। ଏମିତିକା ଠାକୁର ଆମର କାଳିଆ ସାଆନ୍ତ। ତ ଆମେ କାଳିଆ ସାଆନ୍ତକୁ ଛାଡ଼ି ଆମେ ଓଡ଼ିଆ ମାନେ କ'ଣ କରୁଛେ? ବିଭିନ୍ନ ପ୍ରକାର ଯେଉଁମାନେ କି ଭଗବାନ ନୁହନ୍ତି ଟୋଟାଲ, ଯେଉଁମାନଙ୍କଠି ଭଗବାନଙ୍କର ସତ୍ତା ହିଁ ନାହିଁ ଟୋଟାଲ, ସେଇମାନଙ୍କର ସେଇ ଭଣ୍ଡମାନଙ୍କ ପଛରେ, ସେଇ ଭଣ୍ଡ ସମ୍ପ୍ରଦାୟ ପଛରେ ଆମେ ଗୋଡ଼େଇଛେ।
ଆପଣ ଗୋଡ଼େଇଲେ ଯେମିତି ଆପଣଙ୍କର ଯିଏ ମରିଗଲେ, ସନାତନ ଧର୍ମରେ ଅଛି, ବ୍ରାହ୍ମଣମାନଙ୍କୁ ଯେମିତି ହେଲେ ଶୁଦ୍ଧିକ୍ରିୟା ପରେ ପରେ ତାଙ୍କୁ ଖାଇବାକୁ ଦବାକୁ ହିଁ ପଡ଼ିବ। କାହିଁ ବ୍ରାହ୍ମଣମାନଙ୍କୁ ଖାଇବାକୁ ଦଉଛନ୍ତି ଆପଣ, ସେ ଭଣ୍ଡ ବାବାମାନଙ୍କୁ ଦଉନାହାନ୍ତି? ତ ବ୍ରାହ୍ମଣମାନଙ୍କୁ ଖାଇବାକୁ ହିଁ ଦବାକୁ ପଡ଼ିବ। ଦ୍ୱିତୀୟ କଥା ହେଉଛି କ'ଣ ନା, ଆପଣ ପଞ୍ଚତୀର୍ଥ ପରେ ଶ୍ରୀକ୍ଷେତ୍ର ଆସିବାକୁ ହିଁ ପଡ଼ିବ। ଯଦି ଶ୍ରୀକ୍ଷେତ୍ରରେ ହିଁ ନିର୍ବାଣ ଅଛି, ଶ୍ରୀକ୍ଷେତ୍ରରେ ହିଁ ପରିତ୍ରାଣ ଅଛି, ଜଗନ୍ନାଥଙ୍କ ପାଖରେ ହିଁ ପରିତ୍ରାଣ ଯଦି ଅଛି, ଆମେ ଇଆଡ଼େ ସିଆଡ଼େ କାହିଁକି ହବା? ତେଣୁକରି ବେଳ ଥାଉ ଥାଉ ହୁଅ ସାବଧାନ, ଇଆଡ଼େ ସିଆଡ଼େ ହୁଅନି, ଗୋଟିଏ ଟ୍ରାକରେ ଚାଲ। ତାହେଲେ ଯେମିତି ହେଲେ ଆପଣଙ୍କର ପରିତ୍ରାଣ ହବ ଏବଂ ଆପଣଙ୍କର ସଦ୍ଗତି ହବ, ଆପଣଙ୍କର ଉନ୍ନତି ହବ, ଆପଣଙ୍କର କାୟ ମନ ବାକ୍ୟ ସବୁ ପବିତ୍ର ହବା ଦରକାର। କାୟେନ ବାଚା ମନସେନ୍ଦ୍ରିୟୈର୍ବା ବୁଦ୍ଧ୍ୟାତ୍ମନା ବା ପ୍ରକୃତି ସ୍ୱଭାବା କରୋମି ଯଜ୍ଜ ସକଳಂ ପରସ୍ମୈ ନାରାୟଣାୟ ସମର୍ପୟାମି। ତେଣୁକରି କାୟ ମନ ବାକ୍ୟରେ ଆପଣ ଜଗନ୍ନାଥଙ୍କୁ ଥରେ ସ୍ମରଣ କରନ୍ତୁ ନା, ଆପଣଙ୍କର ସମସ୍ତ ଦୁଃଖ କଷ୍ଟ ସବୁ ନିବାରଣ ହେଇଯିବ। ଯଦି ଆପଣ ଜଗନ୍ନାଥଙ୍କର ଉତ୍ତମ ସନ୍ତାନ, ଜଗନ୍ନାଥଙ୍କୁ ଅନ୍ତରରେ ଚାହାନ୍ତି, ଭକତମ ପିତାମାତା ଭକତମ ବନ୍ଧୁ ଭକତ ହିତରେ ନାମ କୃପା ସିନ୍ଧୁ। ଆଜି ଯଦି ଜଗନ୍ନାଥ କୃପା ସିନ୍ଧୁ ହେଇଛନ୍ତି ଏଇ ଭକ୍ତମାନଙ୍କ ପାଇଁ, ଆଜି ଯଦି ଜଗନ୍ନାଥ ହେଇଛନ୍ତି ଏଇ ଆମରି ଭଳିଆ ଅନାଥମାନଙ୍କ ପାଇଁ ଜଗନ୍ନାଥ, ଆମମାନଙ୍କର ବାପା କହିଲେ ଜଗନ୍ନାଥ, ମା କହିଲେ ଜଗନ୍ନାଥ, ଭାଇ କହିଲେ ଜଗନ୍ନାଥ, ବନ୍ଧୁ କହିଲେ ଜଗନ୍ନାଥ, ସବୁ କିଛି ଓଡ଼ିଆମାନଙ୍କର ଜଗନ୍ନାଥ। ଜଗନ୍ନାଥଙ୍କ ଛଡ଼ା ନିସ୍ତାର ନାହିଁ, ଭାଗବତ ବିନା ବିସ୍ତାର ନାହିଁ। ଜୟ ଜଗନ୍ନାଥ।